କେଉଁ ସାମ୍ବାଦିକ ନେଉଛନ୍ତି ମାଣ୍ଡୁକା ପାହାଡ଼ ଟଙ୍କା?
ଗୋଟେ ଗୋଟେ ସାମ୍ବାଦିକଙ୍କୁ ମୁଁ ଦେଇ ଦେଇକା ତ ସାର୍ ପେଟେଇ ପାରିଲିଣି।
କେଉଁ ନେତାଙ୍କ ନିର୍ଦ୍ଦେଶରେ ଚାଲିଛି ମାଣ୍ଡୁକା ପାହାଡ଼ ଖୋଳା? ବଡ଼ ବଡ଼ ସରକାରୀ ବାବୁ ଛିଡ଼ା ହୋଇଛନ୍ତି, କିଏ କେତେ ଖାଉଛି ଠିକାଦାର ବାବୁ ହିସାବ ଦେଉଛନ୍ତି।
ଆପଣ ଆରମ୍ଭ କରନ୍ତୁ ସାମ୍ବାଦିକତା ସବୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ପଇସା ମାଗୁଛନ୍ତି। କାହାକୁ ଦେଇ କେତେ ଚଳେ? 3000 ସିଏମ୍ରେ ଆମେ କେମିତି ଚଲେଇବୁ ଆଜ୍ଞା?
କାହା ଭାଗ୍ୟରେ ପଡୁଛି କେତେ ଟଙ୍କା? କିଏ ସେହି ଟାଣୁଆ ନେତା? ମାଣ୍ଡୁକା ପାହାଡ଼କୁ ଲୁଟିବା ପାଇଁ କିଏ ଦେଇଛି ଆକ୍ସେସ୍? ମୋହନ ସରକାରଙ୍କ ପ୍ରତିଛବିକୁ ବଡଚଣାରେ କିଏ ବିଗାଡୁଛି? କିଏ କରୁଛି ବଡଚଣାକୁ ବିକଳାଙ୍ଗ? କିଏ ସାଜିଛି ଏହାର ମୁଖ୍ୟ କାର୍ପଟଦାର? କେଉଁମାନଙ୍କ ମିଲିଭଗତରେ ଚାଲିଛି କୋଟି କୋଟି ଟଙ୍କାର ଖଣି ଲୁଟ୍? କିଏ ବଡଚଣାରେ ଚାଲିଥିବା ବେଧଡ଼କ ଖଣି ଲୁଟ୍କୁ ଦେଇଛି ଗ୍ରୀନ୍ ସିଗ୍ନାଲ? ବଡଚଣାରେ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ନିଷ୍କ୍ରିୟ ହୋଇଯାଇଛି ପ୍ରଶାସନ। ଆଉ ଏବେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ବା ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ନେତା ଓ ସାମ୍ବାଦିକଙ୍କ ପକେଟକୁ ମଧ୍ୟ ଯାଉଛି ମାଣ୍ଡୁକା ପାହାଡ଼ ଖୋଳା ଟଙ୍କା। ଯେଉଁ କଥାକୁ ଆମେ ମନରୁ କହୁନୁ, ବରଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଖୁଲମ ଖୁଲା କହୁଛନ୍ତି ଠିକାଦାର ବାବୁ। ଏ ନଜର ପକାନ୍ତୁ ଭାଇରାଲ ହେଉଥିବା ସେ ଭିଡିଓ ଉପରେ।
ଗୋଟେ ଗୋଟେ ସାମ୍ବାଦିକଙ୍କୁ ମୁଁ ଦେଇ ଦେଇକା ତ ସାର୍ ପେଟେଇ ପାରିଲିଣି। ତାପରେ ଡେଲି ବିକ୍ରି ଡେଲି କଣ ହଉଛି ନା ନାଇଁ, ଆମକୁ କଲେକ୍ସନ ଦିଅନ୍ତୁ। ଆପଣ ଆରମ୍ଭ କରନ୍ତୁ ସାମ୍ବାଦିକତା ସବୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସମସ୍ତେ ପଇସା ମାଗୁଛନ୍ତି। କାହାକୁ ଦେଇ କେତେ ଚଳେ? 3000 ସିଏମ୍ରେ ଆମେ କେମିତି ଚଲେଇବୁ ଆଜ୍ଞା? ଗୋଟେ ଗୋଟେ ସାମ୍ବାଦିକଙ୍କୁ ମୁଁ ଦେଇ ଦେଇକା ତ ସାର୍ ପେଟେଇ ପାରିଲିଣି।
ତେବେ ଏହି ଭିଡିଓକୁ ଦେଖିବା ପରେ ଏତିକି ତ ଆପଣ ବୁଝି ସାରିବେଣି କି ବଡଚଣାରେ ଏବେ ସ୍ଥିତି କଣ। ଲୁଚେଇ ନୁହେଁ କି ଛପେଇ ନୁହେଁ, ଖୁଲମ ଖୁଲା ଚାଲିଛି ମାଣ୍ଡୁକା ପାହାଡ଼ ଲୁଟ୍। ପାହାଡ଼ ଛାଡ଼ି ଉପରେ ଛିଡ଼ା ହୋଇ ଚାଲିଛି ପାହାଡ଼ ଖୋଳା ଟଙ୍କାର ହିସାବ କିତାବ। କିଏ କେତେ ନେଉଛି ଏବଂ କିଏ ଅଧିକ ମାଗୁଛି, କେଉଁମାନଙ୍କ ପାଖକୁ ଯାଉଛି କେତେ ଟଙ୍କା, ତାଲିକାରେ ସାମିଲ ନେତାଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ ଆର୍ଆଇ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସବୁ କିଛି ବାନ୍ତି କରିଦେଇଛନ୍ତି ଠିକାଦାର ବାବୁ। ସୂଚନା ଅନୁସାରେ ବଡଚଣା ନିର୍ବାଚନ ମଣ୍ଡଳୀର ମାଣ୍ଡୁକା ପାହାଡ଼ ଓ ତାର ଆଖପାଖ ଅଞ୍ଚଳରୁ କୋଟି କୋଟି ଟଙ୍କାର ଚୋରା ମହରମ ଚାଲାଣକୁ ନେଇ ଅଭିଯୋଗ ହେବା ପରେ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ କ୍ଷେତ୍ର ମଧ୍ୟ ପରିଦର୍ଶନ କରିଥିଲା। ଯାହାପରେ ଜିଲ୍ଲା ପ୍ରଶାସନଙ୍କ ସାମ୍ନାରେ ରୋକଠୋକ ଶୁଣାଇ ଦେଇଥିଲେ ଠିକାଦାର ବାବୁ। ତଳୁ ଉପର ପର୍ଯ୍ୟନ୍ତ କାଳେ ସମସ୍ତଙ୍କ ମିଲି ଭଗତରେ ଚାଲିଛି ପାହାଡ଼ ଖୋଳା। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ଏବେ ସମସ୍ତଙ୍କ ମନରେ ନାନା ପ୍ରକାର ପ୍ରଶ୍ନ ଉଠୁଛି। କେଉଁ ନେତାଙ୍କୁ ଚାନ୍ଦା ଦେଉଥିଲେ ଏହି ଠିକାଦାର ବାବୁ? କେଉଁ ସାମ୍ବାଦିକମାନେ ନିଜ ବୃତ୍ତିକୁ ସମ୍ପୃକ୍ତ ଠିକାଦାରଙ୍କ ପାଖରେ ବନ୍ଧା ପକାଇଥିଲେ? ବଡଚଣାର କିଏ ସେହି ନେତା ଜଣକ ଯିଏ ମୋହନ ସରକାରଙ୍କ ପ୍ରତିଛବିକୁ ମଳିନ କରୁଛି? ତେବେ ଏଭଳି ଖବର ସାମ୍ନାକୁ ଆସିବା ପରେ କେବେ ଦୁର୍ନୀତିଖୋରଙ୍କ ଉପରେ ବାଜିବ ପ୍ରଶାସନିକ ଛାଟ, ତାହା ଦେଖିବାକୁ ଅପେକ୍ଷା। Bureau report, Reporters Today.